ଆଜି ୮ ଘଣ୍ଟିଆ ଓଡିଶା ବନ୍ଦ ପାଳନ କରାଯାଉଛି। ଧାନମଣ୍ଡି ଅଚଳାବସ୍ଥା, ପ୍ରଦୂଷଣ ସାର୍ଟିଫିକେଟ୍, ବିଜୁଳି ଟ୍ୟାରିଫକୁ ବିରୋଧ କରି ନବନିର୍ମାଣ କୃଷକ ସଂଗଠନ ବନ୍ଦ ଡାକରା ଦେଇଛି। ଭୁବନେଶ୍ୱର ଉପକଣ୍ଠ ଉତ୍ତରା ଛକରେ ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଥିବା ବେଳେ କଟକ ନେତାଜୀ ବସ୍ ଟର୍ମିନାଲରେ ମଧ୍ୟ ବସ୍ ଚଳାଚଳ ବନ୍ଦ ରହିଛି। ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି। ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଭିନ୍ନ ସ୍ଥାନରେ ଅନେକ ଗୁଡ଼ିଏ ଗାଡ଼ି ଅଟକି ରହିଛି। ଜଗତସିଂହପୁରରେ ନବନିର୍ମାଣ କୃଷକ ସଂଗଠନର କର୍ମୀମାନେ ରାସ୍ତାରେ ଧାନ ରଖି ପିକେଟିଂ କରୁଛନ୍ତି। ଯାନବାହନ ଚଳାଚଳ ବନ୍ଦ ହୋଇଥିବା ଯୋଗୁଁ ଯାତ୍ରୀମାନେ ଯାତାୟାତ ପାଇଁ ଅସୁବିଧା ଭୋଗୁଛନ୍ତି। କୋଣାର୍କରେ ମଧ୍ୟ ଓଡିଶା ବନ୍ଦର ପ୍ରଭାବ ଦେଖିବା ପାଇଁ ମିଳିଛି। ସକାଳ ୬ଟାରୁ ଅପରାହ୍ନ ୨ଟା ଯାଏଁ ଧର୍ମଘଟ ଡାକରା ଦେଇଛି ନବନିର୍ମାଣ କୃଷକ ସଂଗଠନ। କଂଗ୍ରେସ, ସିପିଆଇ, ସିପିଏମ୍ ବନ୍ଦ ଡାକରାକୁ ନୈତିକ ସମର୍ଥନ କରିଛନ୍ତି। ନବନିର୍ମାଣର ଏଭଳି ପ୍ରୟାସକୁ ବିଜେଡି ମଧ୍ୟ ସମର୍ଥନ କରିଛି। ପଦ୍ମନାଭ ହୋତା ରହୁଛନ୍ତି ଆମ ସହିତ ଜୟପୁର ମୋ ସହଯୋଗୀ। କ'ଣ ପ୍ରଭାବ ରହୁଛି ପଦ୍ମନାଭ?
ମୌସୁମୀ, ପୂର୍ବରୁ ମୁଁ ଯାହା ଚିତ୍ର ଦେଖାଉଥିଲି ସେଇ ଚିତ୍ର ମୁଁ ବର୍ତ୍ତମାନ ମଧ୍ୟ ଦେଖେଇବି ଆପଣଙ୍କୁ ଯେ କିପରି ଭାବେ ଆପଣ ଦେଖୁଛନ୍ତି। ଆମେ ଅଛୁ ବର୍ତ୍ତମାନ ଜୟପୁର ସହର ଦେଇକି ଜାତୀୟ ରାଜପଥ ଯେଉଁ ଯାଇଛି 26 ଯାଇଛି, ସେ 26ର ଟ୍ରାଫିକ୍ ଛକ ନିକଟରେ ଆମେ ଅଛୁ। ଦେଖୁଛୁ ଯେଉଁମାନେ ରହିଛନ୍ତି ନବନିର୍ମାଣ କୃଷକ ସଂଗଠନର ଯେଉଁମାନେ ରହିଛନ୍ତି ସଦସ୍ୟ ଏବଂ କର୍ମକର୍ତ୍ତା, ତା ସହିତ କୋରାପୁଟ ଜିଲ୍ଲା ଯେଉଁ ରହିଛି କୃଷକ କଲ୍ୟାଣ ମଞ୍ଚର ଯେଉଁମାନେ ରହିଛନ୍ତି ସଦସ୍ୟ, ସେମାନେ ସକାଳୁ ସକାଳୁ ଆସିଛନ୍ତି ଏବଂ ପିକେଟିଂ କରୁଛନ୍ତି। ତା ସହିତ ଆପଣ ଦେଖୁଛନ୍ତି ଜାତୀୟ ରାଜପଥ 26କୁ ଯେପରି ଭାବରେ ଅବରୋଧ କରି ରଖାଯାଇଛି। ତେଣୁ ଏଠାକାରେ ଯେଉଁ ରହିଛି ମାଲଗାଡ଼ି ଠାରୁ ଆରମ୍ଭ କରିକି ଯାତ୍ରୀ ସେବାରେ ନିୟୋଜିତ ସମସ୍ତ ଗାଡ଼ି ଚଳାଚଳ ବନ୍ଦ ରହିଛି। ଫଳରେ ସାଧାରଣ ଯାତ୍ରୀ ଯେଉଁମାନେ ରହିଛନ୍ତି ଦୂର ଦୂରାନ୍ତରୁ ଆସୁଛନ୍ତି, ସେମାନେ ନାହିଁ ନଥିବା ହଇରାଣର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଦୁଇ ଚକିଆ ଗାଡ଼ିଗୁଡ଼ିକ ସବୁ ଚଳାଚଳ କରୁଛି, ସ୍ୱାଭାବିକ ରହୁଛି। ଜିଲ୍ଲାରେ ଯେଉଁ ରହିଛି ଘରୋଇ ସ୍କୁଲଗୁଡ଼ିକୁ ସତର୍କତାମୂଳକ ପଦକ୍ଷେପ ଭାବେ ବନ୍ଦ କରିଥିବା ବେଳେ 10ଟା ପରେ ସ୍ପଷ୍ଟ ହୋଇପାରିବ ସରକାରୀ ସ୍କୁଲ ଠାରୁ ଆରମ୍ଭ କରି ଯେଉଁ ରହିଛି କଲେଜ ଏବଂ ଯେଉଁ ରହିଛି ସରକାରୀ ଯେଉଁ ରହିଛି ପ୍ରତିଷ୍ଠାନ ଗୁଡ଼ିକ ଯେଉଁ ରହିଛି ବା ସରକାରୀ ଅଫିସ ଗୁଡ଼ିକ ରହିଛି, ସେଗୁଡ଼ିକ ବନ୍ଦ ହେଉଛି କି ନାହିଁ ତାହା 10ଟା ପରେ ଚିତ୍ର ତାର ସ୍ପଷ୍ଟ ହୋଇପାରିବ। କିନ୍ତୁ ଆପଣ ଦେଖୁଛନ୍ତି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେପରି ଭାବରେ ସୃଷ୍ଟି ନ ହୁଏ, ବିଶୃଙ୍ଖଳାର ସୃଷ୍ଟି ନ ହୁଏ, ସେଥିପାଇଁ ପୋଲିସ ମଧ୍ୟ ପୁରା ତତ୍ପରତା ଦେଖାଇଛି ଏବଂ ସକାଳୁ ସକାଳୁ ସେମାନେ ଆସିଛନ୍ତି ଏବଂ ଏହି ଟ୍ରାଫିକ୍ ଛକରେ ସେମାନେ ଯେଉଁ ରହିଛନ୍ତି ଆନ୍ଦୋଳନକାରୀ ଯେଉଁମାନେ ଆନ୍ଦୋଳନ କରିଛନ୍ତି ତାଙ୍କ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ଅନ୍ୟପଟେ ଆପଣ ଦେଖନ୍ତୁ, ଏଇଟା ଯେହେତୁ ରହିଛି ଜାତୀୟ ରାଜପଥ 26, ତେଣୁ ଏ ଯେତେ ମାଲଗାଡ଼ି ଠାରୁ ଆରମ୍ଭ କରିକି ଅନେକ ଯାତ୍ରୀବାହୀ ଗୁଡ଼ିକ ଏଠାରେ ଅଟକିକି ରହିଛି। କାହିଁକିନା ଏଇ ଜାତୀୟ ରାଜପଥ 26 ଦେଇକି ଛତିଶଗଡ଼ରୁ ଯେଉଁ ରହିଛି ମାଲଗାଡ଼ି ଆସିଥାଏ ଏବଂ ଆନ୍ଧ୍ରପ୍ରଦେଶ ପର୍ଯ୍ୟନ୍ତ ଯାଇଥାଏ, ସବୁ ଗାଡ଼ିକୁ ଯେହେତୁ ଅଟକେଇ ଦିଆଯାଇଛି, ବର୍ତ୍ତମାନ ଆପଣ ଦେଖୁଛନ୍ତି ଗାଡ଼ି ଗୁଡ଼ିକ ସବୁ ଅଟକିକି ରହିଛି। 6 ଘଣ୍ଟିଆ ପାଇଁ ବନ୍ଦ ଡାକରା ବିଭିନ୍ନ ସ୍ଥାନରେ ଦିଆଯାଇଥିବା ବେଳେ ଜୟପୁରରେ କିନ୍ତୁ ଏଇ ଯେଉଁ ବନ୍ଦ ଡାକରାକୁ 4 ଘଣ୍ଟା ପାଇଁ କରିଦିଆଯାଇଛି। ଅର୍ଥ ସକାଳ 8ଟାରୁ ଏ ଯେଉଁ ରହିଛି 12ଟା ପର୍ଯ୍ୟନ୍ତ ହିଁ ଏଇ ଯେଉଁ ବନ୍ଦ ଡାକରା ଦିଆଯାଉଛି। ତେଣୁ ମୋଟାମୋଟି ଆମେ କହିପାରିବା ଏ ଯେଉଁ ବନ୍ଦ ଡାକରାର ପ୍ରଭାବ ଜିଲ୍ଲାରେ ଆଂଶିକ ଭାବେ ପଡ଼ିଥିବାର ଆମେ ବର୍ତ୍ତମାନ ଦେଖୁଛୁ। ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା ଯେ କିପରି ଭାବରେ ଏଇ ଯେଉଁ ବନ୍ଦର ପ୍ରଭାବ ପଡ଼ିଛି। ଆପଣଙ୍କର ସଂକ୍ଷେପରେ ମୁଁ ଜାଣିବା ପାଇଁ ଚାହିଁବି, କାହିଁକିନା ସମୟ ତ ବଢୁଛି, ବନ୍ଦର ପ୍ରଭାବ ସେ ଅନୁସାରେ ପଡୁଛି ନା ନାହିଁ? କାହିଁକିନା ଆମେ ଦେଖୁଛୁ ଗାଡ଼ି ଚଳାଚଳ ମଧ୍ୟ ସ୍ୱାଭାବିକ ରହିଛି, ବିଶେଷ କରି ଆମେ ଯଦି ଦେଖିବା ଦୁଇ ଚକିଆ ଗାଡ଼ି।
ନାଇଁ, ଦୁଇ ଚକିଆ ଗାଡ଼ିକୁ ଆମେ ଛଡ଼ା ଯାଉଛି, ଦୁଇ ଚକିଆ ଗାଡ଼ିକୁ ଆମେ ଛଡ଼ା ଦିଆଯାଉଛି, କିନ୍ତୁ ବନ୍ଦର ପ୍ରଭାବ ରହିଛି, ଏବେ ବି ବନ୍ଦର ପ୍ରଭାବ ରହିଛି। କାରଣ ଏଇଟା ଗୋଟେ ଲୋକାଲ ଇସ୍ୟୁ, ଏଇଟା ଗୋଟେ ଚାଷୀଙ୍କ ଇସ୍ୟୁ, ଗରିବ ଲୋକଙ୍କ ଇସ୍ୟୁ। ଏ ଇସ୍ୟୁ ପାଇଁ ନିଶ୍ଚିତ ଭାବେ ଜନସମର୍ଥନ ମଧ୍ୟ ରହିଛି, ବୁଝିଲେ। ଆଜି ଏ ଯେଉଁ ଏମ୍ଏସ୍ପି ସରକାର ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍, ଏ ଯେଉଁ ଗୋଟେ ତାର ଗାଇଡଲାଇନ୍ ଛାଡ଼ିକିରି ସରକାର ଚାଷୀଙ୍କୁ ମିନିମମ୍ ସପୋର୍ଟ ପ୍ରାଇସ୍ ଦିଅନ୍ତୁ, କଟନୀ ଛଟନୀ ବନ୍ଦ କରନ୍ତୁ ଏବଂ ଚାଷୀକୁ ଆଜି ପର୍ଯ୍ୟନ୍ତ ଟୋକନ ମିଳିନାହିଁ। ଦେଖିବେ, ଦୁଃଖର ବିଷୟ, ଦୁର୍ଭାଗ୍ୟର ବିଷୟ, ଚାଷୀଙ୍କୁ ଆଜି ପର୍ଯ୍ୟନ୍ତ ଟୋକନ ମିଳିନାହିଁ।
ନିହାତି ଭାବରେ ଯେଉଁମାନେ ଚାଷୀ ରହିଛନ୍ତି, କିଛି ଚାଷୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ବିଭିନ୍ନ ଯେଉଁ ରାଜନୈତିକ ଦଳର ତ ଯେଉଁମାନେ ରହିଛନ୍ତି, କଂଗ୍ରେସ ଆରମ୍ଭ କରି ବିଜୁ ଜନତା ଦଳ, ବାମପନ୍ଥୀ ଦଳ ଯେଉଁମାନେ ରହିଛନ୍ତି କର୍ମକର୍ତ୍ତା, ସେମାନଙ୍କୁ ସମର୍ଥନ ଦେଉଛନ୍ତି। ଆମ ଚାଷୀଙ୍କର ପ୍ରତିକ୍ରିୟା କ'ଣ ହେଲା ସାର୍? ଏବେ ଜାନୁଆରୀ ସରିକିରି ଫେବୃଆରୀ ଆରମ୍ଭ ପାଇଁ ଯାଉଛି, ଅନେକ ଜାଗାରେ ତ ଧାନ ଉଠିଲାଣି, ଆପଣମାନେ ଧାନ ଉଠିନି ନା କ'ଣ? ପ୍ରକୃତ କୋରାପୁଟ ଜିଲ୍ଲା ସମସ୍ୟା କ'ଣ ଚାଷୀଙ୍କର?
ଆଜ୍ଞା, ସର୍ବପ୍ରଥମେ ମୁଁ ନମସ୍କାର କରୁଛି ଚ୍ୟାନେଲକୁ। ଆଜ୍ଞା, ମୁଁ ଜଣେ ଦେଶର ସୈନିକ। ମୁଁ 32 ବର୍ଷ ଦେଶର ସେବା କରିକିରି ବର୍ତ୍ତମାନ ମୁଁ କିଷାନମାନଙ୍କ ସହିତ ଅଛି। ମୁଁ ବି 15 ଏକର ଚାଷ କରୁଛି। କିନ୍ତୁ ଏ ବର୍ଷ ଦେଖୁଛି ଆଜ୍ଞା, କୃଷକମାନେ ବହୁତ ହଇରାଣ ହେଉଛନ୍ତି। ସେମାନଙ୍କର ଅଧେ ଲୋକର ଟୋକନ ଆସିନି, ମୋର ବି ଆସିନି। ଛୋଟ ଛୋଟ ଚାଷୀ ସବୁ ଧାନ ଗୁଡ଼ାକ ବିକି ସାରିଲେଣି। ଆଉ ମିଲରେ ଯିବେ ମାନେ ମୁଁ ଅନ୍ ଗ୍ରାଉଣ୍ଡରେ ଯାଇଛି, ସେମାନେ 5 କେଜି 7 କେଜି ଏମିତି। ମୁଁ ସିଏସ୍ ସାର୍ଙ୍କୁ ମଧ୍ୟ କହିଥିଲି ଏମିତି ଏମିତି କରୁଛନ୍ତି, ସେ ମଧ୍ୟ ହାତ ଟେକିଦେଲେ, ଆମ ହାତରେ କିଛି ନାହିଁ। ମାନେ କାହା ପାଖକୁ ଯିବେ, କିଏ ଗୁହାରି ଶୁଣିବେ? ମାନେ ଗଭର୍ଣ୍ଣମେଣ୍ଟରେ ଏମିତି ହେଇଗଲାଣି ଯେ କାହାର କିଏ ଲୋକ ମାନେ ହତାଶ ହେଇଗଲେଣି, ଗଭର୍ଣ୍ଣମେଣ୍ଟ ପ୍ରତି ଲୋକ ହତାଶ ହେଇଗଲେଣି। ଧାନ ବିକ୍ରି ପାରୁନାହାନ୍ତି। ଟାଟା ପାୱାରର ତାର ମନ ଇଚ୍ଛା ଇଏ ଚାଲିଛି। କୋଉ ଅଫିସରେ ଯିବେ, କୋଉ ମାନେ ଅଧିକାରୀ କିଏ ଶୁଣୁନାହାନ୍ତି।
ଲୋକମାନଙ୍କର କଥା ଶୁଣୁନାହାନ୍ତି। ପୋଲିସ ଷ୍ଟେସନ ଯିବେ, ପୋଲିସ ମାନେ ମଧ୍ୟ ଏଫଆଇଆର କରୁନାହାନ୍ତି। କଲେକ୍ଟର ସାହେବ ମଧ୍ୟ ଆମର ଅର୍ଡର ଦଉଛନ୍ତି, ବାପସ ନେଉଛନ୍ତି। ମାନେ ଏଇଠି କ'ଣ ଅଛି?
ନିହାତି ଭାବରେ ଗୋଟେ ଚିନ୍ତାଜନକ ବିଷୟ, କାହିଁକିନା ଆମେ ଦେଖୁଛନ୍ତି ସାର୍ଙ୍କର ଯେଉଁ ପ୍ରତିକ୍ରିୟା ନେଉଥିଲେ, ସିଏ ଦେଶର ସେବାରେ ନିୟୋଜିତ ଥିଲେ, ଯବାନ ଭାବେ ସେ କାମ କରୁଥିଲେ, ପରବର୍ତ୍ତୀ ସମୟରେ ଜୟପୁର ଫେରିକିରି ଚାଷ କରୁଛନ୍ତି ଏବଂ ସେ ଯେପରି ଭାବରେ ବାସ୍ତବରେ ଯେଉଁ ଗ୍ରାଉଣ୍ଡରେ ଯେଉଁ ସମସ୍ୟା, ଚାଷୀ ଯେଉଁ ସମସ୍ୟା ଗୁଡ଼ିକ ସେ ଯେପରି ଭାବରେ ସମ୍ମୁଖୀନ ହେଉଛି, ସେ ନେଇକରି ସେ ଆଲୋକପାତ କରୁଥିଲେ। କୋଉଠି ନା କୋଉଠି କଟନୀ ଛଟନୀ ଠାରୁ ଆରମ୍ଭ କରିକିରି ମଣ୍ଡିରେ ଯେଉଁ ଟୋକେନ୍ ମିଳୁନାହିଁ, ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ। ତାଙ୍କର ପ୍ରସଙ୍ଗ ତ ଠିକ୍ ଅଛି, ଯେଉଁ ପ୍ରସଙ୍ଗ ଗୁଡ଼ିକୁ ନେଇକରି ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଅନ୍ୟପଟେ ଯଦି ଦେଖିବା, ମୁଁ ପୁଣି ଥରେ ଟିକେ ସହଯୋଗୀଙ୍କୁ ମୋର ସନ୍ଦୀପଙ୍କୁ କହିବି ଟିକେ ଚିତ୍ର ଦେଖେଇବେ କିପରି ଭାବରେ ସାଧାରଣ ଲୋକ ଯେଉଁମାନେ ରହିଛନ୍ତି ସେମାନେ ଟିକେ ହଇରାଣ ହେଉଛନ୍ତି। ବିଶେଷ କରି ଯେଉଁମାନେ ଦୂର ଦୂରାନ୍ତରକୁ ଯିବା ପାଇଁ ବାହାରିଛନ୍ତି ସକାଳୁ ସକାଳୁ, ସେମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, କାହିଁକିନା ଯାତ୍ରୀବାହୀ ବସ୍ ଠାରୁ ଆରମ୍ଭ କରିକି ଆମେ ଯାହା ଦେଖୁଛୁ ଉଭୟ ଯେଉଁ ରହିଛି ଘରୋଇ ବସ୍ ଏବଂ ଯେଉଁ ରହିଛି ସରକାରୀ ବସ୍, ସବୁ ଯାତ୍ରୀବାହୀ ବସ୍ ଚଳାଚଳ ବନ୍ଦ ରହିଛି। ଫଳରେ ଯେଉଁମାନେ ରହିଛନ୍ତି ସାଧାରଣ ଯାତ୍ରୀମାନେ ତ ହଇରାଣର ସମ୍ମୁଖୀନ ହେଉଛନ୍ତି। କେବଳ ଆପଣ ଦେଖିପାରୁଛନ୍ତି ଦୁଇ ଚକିଆ ଗାଡ଼ି ଗୁଡ଼ିକ ଯାହା।
ବିଲକୁଲ, ଇଏ ତ ବନ୍ଦର ପ୍ରଭାବ ଆପଣ ଦେଖାଉଛନ୍ତି। ଜୟପୁରରେ ସ୍ଥିତି କ'ଣ ରହିଛି ପଦ୍ମନାଭ ହୋତା ମୋ ସହଯୋଗୀ ଆମକୁ ଦେଖାଉଥିଲେ।